ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିବା ଚତୁର୍ଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ବା ପୁରୀ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଭାରତରେ ଚାରୋଟି ଧାମ ରହିଛି। ଅଷ୍ଟମ ଶତାବ୍ଦୀର ଅଦ୍ୱୈତବାଦୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷ ପର୍ଯ୍ୟଟନ କରିବା ସମୟରେ ଏହି ସ୍ଥାନମାନଙ୍କରେ ମଠ ସ୍ଥାପନ କରିଥିଲେ। ଏହିସବୁ ମଠ ବ୍ରହ୍ମ ଉପଲବ୍ଧ ସାଧନା କ୍ଷେତ୍ର ରହିଥିଲା। ଉପନିଷଦୀୟ ଚିନ୍ତା ଓ ଚେତନାକୁ ଗ୍ରହଣ କରି ଚତୁର୍ଧାମରେ ବ୍ରହ୍ମଙ୍କର ସ୍ୱରୂପ ସେ ନିରୂପଣ କରିଥିଲେ। କୁହାଯାଏ, ପ୍ରଥମତଃ ସତ୍ୟଯୁଗରେ ଦେବତା ଭାବରେ ଉତ୍ତର ଦିଗରେ ବଦ୍ରିନାଥ ବିରାଜମାନ ଥିଲେ। ଏହାକୁ ବଦ୍ରିକାଶ୍ରମ କୁହାଯାଏ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏଠାରେ ଯେଉଁ ମଠ ପ୍ରତିଷ୍ଠିତ ହୋଇଥିଲା, ତାହାର ନାମ ଜ୍ୟୋତିର୍ମଠ। ଉପନିଷଦୀୟ ଆପ୍ତବାକ୍ୟ ଅୟମାତ୍ମା ବ୍ରହ୍ମ ଭାବରେ ବଦ୍ରିନାଥ ପ୍ରକାଶିତ। ଦ୍ୱିତୀୟରେ ତ୍ରେତୟା ଯୁଗରେ ଦେବତା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମ ଅନୁସାରେ ରାମେଶ୍ୱର ପୀଠ ପ୍ରତିଷ୍ଠିତ ହୋଇଥିଲା। ଏଠାରେ ସ୍ଥାପିତ ମଠର ନାମ ଶୃଙ୍ଗେରୀ ମଠ। ଭଗବାନ ବିଷ୍ଣୁ ଏଠାରେ ଅହଂ ବ୍ରହ୍ମାସ୍ମି ସ୍ୱରୂପରେ ପ୍ରକାଶିତ। ତୃତୀୟରେ ଦ୍ୱାପର ଯୁଗରେ ଦେବତା ଶ୍ରୀକୃଷ୍ଣ ପଶ୍ଚିମ ଦିଗରେ ଦ୍ୱାରିକା ପୀଠରେ ଦ୍ୱାରିକାନାଥ ଭାବରେ ବିରାଜିତ ହୋଇଥିଲେ। ଏଠାରେ ସ୍ଥାପିତ ହୋଇଥିବା ମଠର ନାମ ଶାରଦା ମଠ। ଶଙ୍କରାଚାର୍ଯ୍ୟ ଏହିସବୁ ମଠର ସ୍ଥାପନ କରିଥିଲେ। ଉପନିଷଦୀୟ ଆପ୍ତବାକ୍ୟ ଅନୁସାରେ ବିଷ୍ଣୁଙ୍କର ତତ୍ତ୍ୱମସୀ ସ୍ୱରୂପ ଦ୍ୱାରିକାରେ ପ୍ରକାଶିତ। ଚତୁର୍ଥରେ କଳିଯୁଗରେ ବିଷ୍ଣୁ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ପୂର୍ବ ଦିଗରେ ନୀଳାଚଳ କ୍ଷେତ୍ରରେ ବିରାଜିତ। ଏହି କ୍ଷେତ୍ରର ଅନ୍ୟ ନାମ ପୁରୁଷୋତ୍ତମ କ୍ଷେତ୍ର। ଏହା ବିଷ୍ଣୁ ପୁରୁଷୋତ୍ତମ ନାମରେ ପରିଚିତ। ଏଠାରେ ସ୍ଥାପିତ ମଠକୁ ଶଙ୍କରାଚାର୍ଯ୍ୟ ଭୋଗବର୍ଦ୍ଧନ ମଠ ନାମରେ ବା ଗୋବର୍ଦ୍ଧନ ମଠ ନାମରେ ନାମିତ କରିଥିଲେ। ଉପନିଷଦୀୟ ଚେତନାରେ ପ୍ରଜ୍ଞାନ ବ୍ରହ୍ମର କ୍ଷେତ୍ର ବୋଲି ଏହାକୁ କୁହାଯାଇଥାଏ। କେବଳ ସେତିକି ନୁହେଁ, ତାଙ୍କର ଦର୍ଶନରେ ପରମ ବ୍ରହ୍ମ ସ୍ୱରୂପୀ ବିଷ୍ଣୁ ଦୈନନ୍ଦିନ ଜୀବନରେ ସ୍ନାନ, ଶୃଙ୍ଗାର, ଭୋଜନ, ଶୟନ ଯଥାକ୍ରମେ ବଦ୍ରିକା, ଦ୍ୱାରିକା, ଶ୍ରୀକ୍ଷେତ୍ର ଏବଂ ରାମେଶ୍ୱରଠାରେ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଅର୍ଥାତ୍ ବଦ୍ରିକାଶ୍ରମରେ ବିଷ୍ଣୁ ସ୍ନାନ କରି ଦ୍ୱାରିକାରେ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ରରେ ଭୋଜନ କରି ରାମେଶ୍ୱରରେ ଶୟନ କରନ୍ତି। ଏହା ସହିତ ଏହି ଚାରିଧାମକୁ ଯଥାକ୍ରମେ ତ୍ୟାଗ, ଐଶ୍ୱର୍ଯ୍ୟ, ଭୋଗ ଏବଂ କର୍ମର କ୍ଷେତ୍ର ବୋଲି କୁହାଯାଇଥାଏ। ଏହିପରି ସୂଚନା ପାଇବା ପାଇଁ ସମାଜ ଡିଜିଟାଲ ପ୍ଲାଟଫର୍ମକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ।